Hello everyone, welcome back to my new blog and my channel Aishwarya Das. ତ ସମସ୍ତଙ୍କ ସାଙ୍ଗେ ଆପଣମାନେ ଦେଖା ହେଇଛନ୍ତି, ଜଣଙ୍କ ସାଙ୍ଗେ ଦେଖା ହେଇନାହାନ୍ତି, ତାଙ୍କ ସାଙ୍ଗେ ମୁଁ ଦେଖା କରାଉଛି ଆପଣଙ୍କୁ। ଏବେ ଦେଖନ୍ତୁ, ଆପଣମାନେ ଚିହ୍ନି ପାରୁଥିବେ ମୋ ପୁରୁଣା ବ୍ଲଗ୍ରେ ଶାଢ଼ୀ ଫାଢ଼ୀ ସଜାଡ଼ିକି ବସି ପଡ଼ିଲେଣି। ହାଏ କର, ହାଏ। ଆଉ କୁହ, ତମର କେମିତି ଲାଗୁଛି? ଗରମ ହେଉଛି, କେତେ ବର୍ଷା ହେଉଛି, ଲାଇନ୍ କେତେ କଟୁଛି, କହୁନ। ଏପଟକୁ ନେଇ କୁହ ଅଞ୍ଜନା।
ମୋ ଦେହ ଭଲ ନଥିଲା, ମୁଁ ଆସୁନଥିଲି, ମା ହଇରାଣ ହଉଥିଲା।
କହୁନ, ଏପଟକୁ ନା, ତମକୁ ଦେଖାଉ, ତମେ ସେପଟକୁ ନେଇ ବସିବ।
ଦୁଷ୍ଟ ହଉଛି, ମତେ ଛାଡୁନି।
ଏଇଠି ତମ ନାତୁଣୀ ବିଷୟରେ କୁହ, ତା କେଡ଼େ ବଡ଼ ହେଲାଣି?
ନାତୁଣୀ ହେଲାଣି 1.5 ବର୍ଷର।
ତା ନାଁ କୁହ।
ତା ନାଁ ଦିଶା ବା।
ଦିଶା ନା ଦୀପ୍ସା?
ଦିଶା।
ସେଦିନ ମତେ ଦୀପ୍ସା କହି ଆଜି ଦିଶା କହୁଛନ୍ତି।
ସେ ଦିଶା।
ଆଉ ଦୀପା ମୋ ବ୍ଲଗ ଦେଖୁଛି ନା ନାଇଁ?
ହଁ, ଦେଖୁଛି।
ଭିଡ଼ିଓ ଦେଖୁଛି?
ଦେଖୁଛି।
କିନ୍ତୁ ଲାଇକ୍ କରୁନି ବୋଧେ।
ଦେଖୁଛି। ଦୀପା ଦେହ ଭଲ ନାହିଁ ବା।
କୋଉ ଦୀପାର?
ବଡ଼ ଦୀପାର।
ତାର ପୁଣି କଣ ହେଇଗଲା?
ବଡ଼ ଦୀପାର କଣ ହଉଛି, ଜଣ୍ଡିସ୍ ଫଣ୍ଡିସ୍ ହେଇଛି, କଣ ହେଇଛି, ହେଲେ ଖାଲି ବାନ୍ତି ହଉଛି, ଜ୍ୱର, ଶ୍ୱାସ ପେଲା ହଉଛି ଖାଲି।
ହଉ, ଆପଣମାନେ ଚିହ୍ନି ଦେଲେ ଏଥରକ, ପୁଣି ପରେ କଥା ହେବା। ଏବେ ଦେଖନ୍ତୁ, ଆମର କାକୁଡ଼ି ସାଲାଡ଼ ହେଉଛି ଆଉ ଭାତ ହେଇଯାଇଛି। ଆଉ ଏଠି ଚିକେନଟା ମୁଁ ଦେଖାଉଛି, ବାସ୍ନାରେ ମୁଁ ଅଧା ଖାଇ ଦେଇଛି। ଲାଲ ଲାଲ ଝୋଳ ହେଇଛି। ଝୋଳ ହବ ନା ଇଏ ହବ? ଝୋଳ ଟିକେ ରହିବ ତ। ଏଠି ମାମା ତାଙ୍କ ସାଲାଡ଼ କରୁଛନ୍ତି। ଆଉ ମୁଁ ଆଉ ଗୋଟେ ବଢ଼ିଆ ଜିନିଷ ହେଇଛି ଦେଖାଉଛି। ଏଠି ଛତୁ ଭଜା ହେଇଛି ଆଉ ଏଇ ଲଙ୍କା ଭଜା। ଲଙ୍କା ଭଜା ରେସିପିଟା ଦିଆ ହେଇନି, ବାବାଙ୍କର ସ୍ପେଶାଲ ସେଟା। ଏମିତି ସବୁ ହେଇଛି ଆମ ରୋଷେଇ ଆଜି। ଆଉ ଆଜି ଆମର ଲଞ୍ଚ ହେଇଛି ଅରୁଆ ଭାତ, ପୋଟଳ ଆଳୁ କଷା, ଚିକେନ କଷା, ସାଲାଡ଼। ଆଉ ଏଠି ଖାଇବା ସରିଗଲାଣି ଅଲମୋଷ୍ଟ, ଆଉ ଜଣେ ଆସି ହିଁ ନାହାନ୍ତି ସିଟ୍କୁ। ଆଉ ବାବାଙ୍କର ବି ଡାକି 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 ଆସିଲେ। ବାବାଙ୍କର ହେଇଛି ଲଙ୍କା ଭଜା, ମୁଁ ଯେମିତି କହିଥିଲି, ଛତୁ ଭଜା ଆଉ ସ୍ପେଶାଲ ମାମୁଁ ଘରୁ ଆସିଥିବା ଆମ୍ବ। ବାବା ଆଜି ଆମ୍ବ ଖାଇବେ? ଇଚ୍ଛା ଅଛି କିନ୍ତୁ ପୁରା ମିଠା ବା ହେଲା। ଆମର ଖାଇବା ଏବେ ଷ୍ଟାର୍ଟ ହେଲା, ଯେମିତିକି ଆମେ ଦି ଜଣ ହିଁ ଭିଡ଼ିଓ ସବୁ କରୁ।
ଆସି ପହଞ୍ଚିଲେ। ମୁଁ ଗେଣ୍ଡି ଦେଲି, ମୁଁ ଏଠୁ ସମ୍ପାଦନା ସେଟା ଆଣ, ସେଟା ଆଣ, ନେକ୍ସଟ ଆଣ, ଫାଇଲ ଆଣ, ଭାଉଚର ଆଣ, ବିଲ୍ ଆଣ, ସମ୍ପାଦନା ଚେକ୍ ଯା।
ପୋଟଳ କଷା ବଢ଼ିଆ ହେଇଛି। ଟେଷ୍ଟି।
ଚିକେନ ଠିକ ଠାକ ହେଲା?
ଆଜି ସନ୍ଧ୍ୟାବେଳେ ପିଣ୍ଟୁ ପାଖକୁ ଯିବୁ ଖାଇବାକୁ ନା ମଣ୍ଟୁ?
କାହ୍ନା।
କାହ୍ନା।
ମୁଣ୍ଡ ଖରାପ।
ମୋ କଥା ଶୁଣି ବାବାଙ୍କର ମୁଣ୍ଡ ନଇଁଗଲାଣି। ଦେଖିବା ବାବା କେମିତି। ହଉ, ଆମେ ଖାଉଛୁ, ତୋର କଥା ହେବେ। ଯଦି ଯିବୁ ଆମେ ଦେଖେଇବୁ।
କାହା ପାଇଁ ହଉଛି ଏତେ ସବୁ?
ଭଉଣୀ ପାଇଁ କରୁଛି।
ନାଁଟା କହୁନୁ। ଏପଟକୁ ଟିକେ ଦେଖ।
ଆପଣମାନଙ୍କୁ ମୁଁ ଆଗରୁ ଦେଖେଇଛି ଯେ ମୋତେ ଆରିସା ପିଠା ଭଲ ଲାଗେ। ମାମା ବି ଓଡ଼ିଶାରୁ ପଠେଇଥିଲେ ଥରେ, ଆଉ ଯେତେବେଳେ ବି ଯାଆନ୍ତି ଓଡ଼ିଶାରୁ ନେଇକି ଯାଆନ୍ତି ଆରିସା ପିଠା। ଏଥର ଆରିସା ପିଠା ମୋ ଭାଗ୍ୟରେ ପଡ଼ିନି। ହଁ, ଅଳ୍ପ କିଏ ଜଣେ ଦେଇଥିଲେ ତ ମୁଁ ଅଳ୍ପ ଖାଇଥିଲି, ସେଇଟା ଗୋଟେ ଗଣାଉନି। ତ ଏବେ ଦେଖିଲେ ଯେଉଁ ଭିଡ଼ିଓ ଦୁଇଟା, ମୋ କାକିଙ୍କୁ ତ ଆପଣମାନେ ଜାଣିଛନ୍ତି, ସିଏ ପୁରା ଘରେ ପୁରା ସ୍ପେଶାଲ ତାଙ୍କର ଆରିସା ପିଠା, ହାତ ତିଆରି ଆରିସା ପିଠା ମେଞ୍ଚେ ପୁରା ବନେଇଛନ୍ତି। ମୁଁ ଯେତେବେଳେ ଦିଲ୍ଲୀ ଯିବି ନେଇକି ଯିବି ବୋଲି। ଆଉ ଆପଣମାନଙ୍କର ଯାହାର ଦରକାର ଆରିସା ପିଠା, ସେ ତ ମାନେ ପୁରା ବହୁତ ବନେଇ ପାରିବେନି, କିନ୍ତୁ ଅଳ୍ପ ଅଳ୍ପ ଯେଉଁମାନଙ୍କର ଦରକାର ସେମାନେ ତାଙ୍କୁ ଅର୍ଡ଼ର ଦେବେ, ସେ ଆରାମସେ ଆପଣମାନଙ୍କୁ କରିକି ଦେଇଦେବେ। ଆଉ ବଢ଼ିଆ ପିଠା ବି ବନାନ୍ତି। ପିଠା ଆପଣମାନଙ୍କୁ ଦେଖେଇଥିଲି ପ୍ରିଭିୟସ୍ ବ୍ଲଗ୍ରେ। ଯାହାର ଦରକାର ସେମାନେ DM କରନ୍ତୁ ଆଉ ମୋତେ କରନ୍ତୁ, ମୁଁ ତାଙ୍କୁ ମାନେ DMଟା ଫରୱାର୍ଡ଼ କରିଦେବି। ଆଉ ଆପଣମାନେ ଦେଖିଲେ ସେ ଆରିସା ପିଠା ବନାଉଛନ୍ତି, ଆଉ ଦେଖନ୍ତୁ ପୁରା ବ୍ଲଗ୍। ଆମେ ଖାଇ ପିଇ ସଜବାଜ ହେଇ, ବେଶୀ କିଛି ସଜ ହେଇନୁ, ବାହାରିଲୁ ବଡ଼ ବାପାଙ୍କ ଘରକୁ। ଆଉ ବଡ଼
ଦେଖୁଛ ତମେ?
ହୁଁ।
ବାପାକୁ ଆପଣମାନେ ଦେଖିଥିବେ ସେଠି ବ୍ଲଗରେ, ଦେଖେଇବି ଆଉ ଥରେ।
ଏଇଠି ବାଁ ପଟେ ଦେଖିବ।
ପୁରୁଣା ବ୍ଲଗରେ ଆପଣମାନେ ଦେଖିଥିବେ ଲୋମା ବାହାଘର ବେଳେ।
ହୁଁ, ଏଇଟା ଭାଙ୍ଗିଦବ ଘରଟା। ପୁରା ସଫା କରିଦେଇଛନ୍ତି ଆଉ।
ସେଠିକି ଗଲେ ଦେଖେଇବି। ଆଉ ମୋ ଶାଢ଼ୀ କେମିତି ଲାଗୁଛି? ମାମାଙ୍କ ଶାଢ଼ୀକୁ ମୁଁ ବାଉଳାରେ କହିଦେଲି ରଙ୍ଗ ଛଡ଼ା ଶାଢ଼ୀ ବୋଲି। ମାମା ଆସି ମତେ ପଛରେ ପଛରେ, ମୋ ଶାଢ଼ୀଟା ରଙ୍ଗ ଛଡ଼ା ଭଳିଆ ଦେଖାଯାଉଛି ସତରେ। ମତେ ଏଇ କଲରଟା ଦେଖାଗଲା ସେମିତି ହଠାତ୍ କରି। ହଉ, ଆମେ ଯାଇ ପହଞ୍ଚୁ, ଦେଖାଉଛୁ। ତାପରେ ସେ ଆଗରେ ଚଲଉଛନ୍ତି, ଏ ବସିଛନ୍ତି।
ସଫାସଫି ଟିକେ ନହେଲେ।
କଣ ବଡ଼ ବାପା ଆଗରୁ ଆସିଛନ୍ତି ମୋ ବ୍ଲଗରେ,
ହଁ।
ନୂଆ ଜାଗା, ନୂଆ ଜାଗା, ପୁଣି ସେଟଲ୍ ହେଇ ପୁଣି 5।
ଆସିଛନ୍ତି ବୋଧେ, ଦେଖିଛନ୍ତି।
କଣ କହିଲିନି ଆଉ?
8 ଆସିଲିନି 15 ବର୍ଷ।
ହୁଁ। 15 ବର୍ଷ ହେଇଗଲାଣି, ମାନେ 2007ରେ ତମେ ଆସିବ, 7 କି 8ରେ ଆସିଥିବ।
8।
8ରେ ଆସିଥିବ।
ରଗଡ଼ାଟା ଖାଇ ହେଲାନି। ଏଠି କୋଉଠି କି? ଏଠି ଜିଅନ୍ତା।
ମିଠା ପକେଇଛନ୍ତି।
ହୁଁ, କେମିତି ଲାଗୁଛି? କେମିତି ଲାଗୁଛି? ଯେମିତି ଦେଖିଥିଲ ବ୍ଲଗରେ ସେମିତି ଠିକ ଅଛି?
ଏଇଟା ସେଇ ନୁହେଁ।
ଆଉ ତୁ କଣ ଏଇଟା ଖାଇବୁନି କି?
ନା, ମୋର ଇଚ୍ଛା ନାହିଁ ଖାଇବାକୁ।
ଖାଅ।
ଏବେ ଆମ ଡିନରରେ ଚାଉମିନ, ମସରୁମ, ବାବାଙ୍କର ପରଟା, ବୁନ୍ଦି, ଭଜା ସନ୍ତୁଳା, କ୍ଷୀର। ବାବା ଅନେଇଲେ ଟିକେ। ଟୁକ୍ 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 ଟୁକ୍।
ତରକାରୀ ଖାଇବନି?
ଖାଆନ୍ତୁ, ଥଣ୍ଡା ହେଇଗଲେ ଖାଇବେ। ହଁ।
ଏ ପକୋଡ଼ା
ଏବେ ଖାଇବା ପିଇବା ଆମର ସରିଲା, ଏବେ ଡେଜର୍ଟର ପାଳି। ତ ଆମେ ବସିକି ଡେଜର୍ଟ ଖାଉଛୁ, ମାନେ ଆଇସ୍କ୍ରିମ୍। ଆଜି ଫାଲୁଦା ଖୋଜିବାକୁ ଯାଇଥିଲୁ, ମିଳିଲାନି। ଆଜି ଫ୍ରୁଟ୍ ଆଣ୍ଡ ନଟ୍ ନେଇକି ଆସିଛୁ ଅମୁଲର। ଆଉ ଆଇସ୍କ୍ରିମ୍ଟା ତରଳି ଗଲାଣି। ମାମା ବାବା ଆସିକି ତାକୁ ଖାଲି ଆଇସ୍କ୍ରିମ୍ ଭାବିକି ଖାଇବେ। ଆଉ ମୁଁ ଖାଇଦେଉଛୁ। ଆସନ୍ତୁ ମାମା, ଯୋଉଟା ନେବେ।
ଏଇଟା ଆଇସ୍କ୍ରିମ ଟା ତରଳି ଗଲା।
ତ ଆପଣମାନେ ଦେଖନ୍ତୁ ପୁରା ବ୍ଲଗ୍, କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମାମା ଆସି ଖାଇଲାଣି, ବାବାଙ୍କର ଏଠି ତଳିକି ତା ଜୀବନ ପଳେଇଲାଣି। ତ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆମେ ଆଇସ୍କ୍ରିମ୍ ଏନ୍ଜୟ କରୁଛୁ, ଆପଣମାନେ ଆମ ବ୍ଲଗ୍ ଏନ୍ଜୟ କରନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, good night.
Mama is so busy.
Good night.
Good night.